ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Biju Janata ଦଳ 20 ବର୍ଷ ତଳେ ଯେତେବେଳେ ତିଆରି ହେଇଥିଲା, ବହୁତ କମ ଲୋକଙ୍କର ଚେଷ୍ଟାରେ ଆରମ୍ଭ ହେଇଥିଲା। ବିଜୁ ବାବୁଙ୍କର ଆଦର୍ଶରେ, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ନବୀନ ବାବୁଙ୍କୁ ସଭାପତି କରି ଆମେ ଆରମ୍ଭ କରିଥିଲୁ। ଭାସ୍କର ବାବୁ, ମୁଁ, ଉଷା ଦେବୀ, ଆଜି ଯେଉଁମାନେ ଏଇଠି ଅଛନ୍ତି, ଆମେ ଆରମ୍ଭ କରିଥିଲୁ ଏଇ ବିଜୁ ଜନତା ଦଳ। ତେଲୁଗୁ ସମ୍ପ୍ରଦାୟଙ୍କର ପ୍ରଶ୍ନ ଉଠିଲା ଯେ ଆଜି ତେଲୁଗୁ ବିଜେଡି ସେଲର ଆଜି ସଭା କାହିଁକି? ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ କେବଳ ତେଲୁଗୁ ମାନଙ୍କର ଏ ସମାବେଶ ହଉନାହିଁ, ବିଭିନ୍ନ ବର୍ଗର ଲୋକଙ୍କର ଏ ସମାବେଶ ହଉଛି। ଆଦିବାସୀ ବର୍ଗ ଲୋକଙ୍କର ସମାବେଶ ହଉଛି, ଏସସି ସେଲର ସମାବେଶ ହଉଛି, ଓବିସି ସେଲର ସମାବେଶ ହଉଛି, ମହିଳାମାନଙ୍କର ସମାବେଶ ହଉଛି, ଚାଷୀମାନଙ୍କର ସମାବେଶ ହଉଛି। ସବୁ ଜାଗାରେ ସମସ୍ତ ବର୍ଗର ଲୋକ ଆଜି ଚାହାନ୍ତି ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ବିଜୁ ଜନତା ଦଳର ସମାବେଶ କରିବେ। ମୁଁ ବିଗତ 2013 ନିର୍ବାଚନରେ, ନିର୍ବାଚନ ପୂର୍ବରୁ, ପୌର ପରିଷଦର ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ କଥା ଦେଇଥିଲି, ତେଲୁଗୁ ଭାଇ ଭଉଣୀମାନଙ୍କୁ କଥା ଦେଇଥିଲି ଯେ ଆପଣମାନଙ୍କ ପାଇଁ ତେଲୁଗୁର ଜୟପୁର ସହରର ପୌର ପରିଷଦର ଚେୟାରମ୍ୟାନ ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତି ବା ମହିଳା ହେବେ। ଏବଂ ଆଜି ଆର୍ ପଦ୍ମାଙ୍କୁ ଆମେ 5 ବର୍ଷ ଚେୟାରମ୍ୟାନରେ ଦେଖିବାକୁ ପାଇଲୁ। ଏକ ଦୃଢ଼ ନିଷ୍ପତ୍ତି ବିଜୁ ଜନତା ଦଳ କରିଥିଲା ଯେ ତେଲୁଗୁ ସମ୍ପ୍ରଦାୟକୁ ସମ୍ମାନ ଦେଇ ତେଲୁଗୁ ସମ୍ପ୍ରଦାୟର ଜଣେ ମହିଳାଙ୍କୁ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ ପ୍ରାର୍ଥୀ କରିଥିଲା ଏବଂ ବିଜୁ ଜନତା ଦଳର ଚେୟାରମ୍ୟାନ ହେଇଥିଲେ ଆର୍ ପଦ୍ମା। କୌଣସି ତେଲୁଗୁ ଭାଇମାନଙ୍କ ସହିତ ରାଜନୈତିକ ସମ୍ପର୍କ ରଖିନାହିଁ। ଭାଇଚାରାର ସମ୍ପର୍କ, ଗୋଟାଏ ଭାଇ ଭାଇର ସମ୍ପର୍କ, ଗୋଟାଏ ଭାଇ ଭଉଣୀର ସମ୍ପର୍କ, ବାପ ପୁଅର ସମ୍ପର୍କ। ଏ ସମ୍ପର୍କ ଭିତରେ ଆଜି ନୁହଁ, ମୁଁ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ ମୁଁ ବଜାୟ ରଖିଛି। ଆପଣମାନେ ବି ମୋ ସହିତ ବଜାୟ ରଖିଛନ୍ତି। ଆପଣମାନଙ୍କର ପ୍ରତ୍ୟେକ ଦୁଃଖରେ, ପ୍ରତ୍ୟେକ ଅସୁବିଧାରେ ରବି ନନ୍ଦ ଏକ ପାହାଡ଼ ଭଳିଆ ଠିଆ ହେଇଛି। ଏ କଥା ମୁଁ ନିଶ୍ଚିନ୍ତ ରୂପେ କହିବି। ବଞ୍ଚିଥିଲା ପର୍ଯ୍ୟନ୍ତ ବି ରବି ନନ୍ଦ ପାହାଡ଼ ଭଳିଆ ଠିଆ ହବ ତେଲୁଗୁ ଭାଇ ଭଉଣୀମାନଙ୍କ ପାଇଁ। ଏ କଥା ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରମାଣ ସ୍ୱରୂପ କହିବି। ମୁଁ ମଣିଷ, ମୁଁ ଭଗବାନ ନୁହଁ ଯେ ମୋର କିଛି ଭୁଲ ହବ ନାହିଁ। ହୁଏତ ଅତୀତରେ କିଛି ଭୁଲ ହେଇଥାଇପାରେ ମୋର। ମୁଁ ଘରର ପୁଅ, ଯଦି ମୋର ଭୁଲ କିଛି ହେଇଥିଲା, ମୁଁ ବିନମ୍ର ଭାବରେ ଘରର ପରିବାର ବ୍ୟକ୍ତିମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ଯଦି ମୋର କିଛି ବି ଭୁଲ ହେଇଯାଇଥିଲା। କିନ୍ତୁ ମୁଁ ଆପଣଙ୍କ ଘରର ପୁଅ ଏବଂ ଆପଣଙ୍କର ମଙ୍ଗଳ ସବୁବେଳେ କାମନା କରି ଆସିଛି। ବଞ୍ଚିଥିଲା ପର୍ଯ୍ୟନ୍ତ, ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ମଙ୍ଗଳ ଚିନ୍ତା କରୁଥିବି। ଯେ କୌଣସି ପ୍ରକାର ଭାବରେ ଯଦି କିଏ ଅସନ୍ତୁଷ୍ଟ ଥାଏ ମୋ ଉପରେ, ଦୟା କରିକିରି ସେ ଅସନ୍ତୋଷକୁ ଦୂର କରନ୍ତୁ। ମୁଁ ଆପଣଙ୍କ ଲୋକ, ଆପଣ ମୋର କାନ ମୋଡ଼ିକି ବି ଆପଣ ମତେ ସିଧା କରିପାରିବେ। ଏବଂ ଏ ଜୟପୁରକୁ ତିଆରି କରିବା ପାଇଁ ପଡ଼ିବ। 5 ବର୍ଷ ଗଲା, 5 ବର୍ଷ ଭିତରେ ଆମେ ବହୁତ ପଛକୁ ପଳେଇଲେ, ବହୁତ ପଛକୁ ପଳେଇଲେ। 5 ବର୍ଷ ଭିତରେ ଆପଣମାନେ ଯାହାକୁ ଭୋଟ ଦେଇକି ପଠେଇଥିଲେ, ଆପଣଙ୍କ ସାହିରେ ଗୋଟେ ଦିନ ଆପଣ ଦେଖିପାରିଲେ ନାହିଁ ତାଙ୍କୁ, ଘରକୁ ଆସିବା କଥା ତ ପରର କଥା, ଗୋଟେ ଦିନ ବି ଆପଣ ତାଙ୍କୁ ଦେଖିପାରି ନାହାନ୍ତି। ଜୟପୁରର ଗ୍ରାମାଞ୍ଚଳ କଥା ଛାଡ଼ି ଦିଅନ୍ତୁ, ସହରାଞ୍ଚଳର ଲୋକ ବି କେବେ ତାଙ୍କୁ ଦେଖିପାରନ୍ତି ନାହିଁ। ସିଏ ଭୁବନେଶ୍ୱରରେ ରୁହନ୍ତି, ଯାହାଙ୍କୁ ଆପଣ ଭୋଟ ଦେଇକି ପଠେଇଥିଲେ। କିନ୍ତୁ ମୁଁ ଆପଣମାନଙ୍କ ସାଥିରେ ଅଛି, ସାଥିରେ ବଞ୍ଚିଛି, ସାଥିରେ ବଞ୍ଚିବି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଚାଲିଛି ବଞ୍ଚିବି। ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ନିର୍ବାଚନ ମୁଁ ଠିଆ ହୁଏ ନ ହୁଏ, ନବୀନ ବାବୁ ଆପଣମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସରକାର ଆପଣଙ୍କର କାର୍ଯ୍ୟ କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମୀ, ମୁଁ ସବୁବେଳେ କହି ଆସିଛି, ଏ ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ, ଇଏ କାଉନସିଲରଙ୍କୁ, ଏ ନେତାମାନଙ୍କୁ, ସମସ୍ତ କର୍ମୀମାନଙ୍କୁ କହି ରଖିଛି, ଯେଉଁମାନେ ଭୋଟ ପାଇକି କାଉନସିଲର ବି ହେଇଛନ୍ତି, ମୁଁ ସବୁବେଳେ କହିଛି ସେମାନଙ୍କୁ, ଆମେ ନେତା ନୋହୁ, ଆମେ ହେଲୁ ଯେଉଁମାନେ ଆମକୁ ଆଶୀର୍ବାଦ ଦେଇ ଭୋଟ ଦେଇକି ଜିତେଇଛନ୍ତି ତାଙ୍କ ପାଖରେ ଆମେ ଚାକର, ବା ଆମର ଆଦିବାସୀ ଭାଷାରେ ତା ଆମେ ହେଲୁ ତାଙ୍କର ଗୋତି। ଯଦି ଗୋତି କାର୍ଯ୍ୟ କରିପାରିବା, ଠିକ ଭାବରେ ଯଦି ଚାକରର କାର୍ଯ୍ୟ କରିପାରିବା, ଆମ ମାଲିକ ମାନେ, ଆମର ଭୋଟର ମାଲିକ ମାନେ ଆମ ଉପରେ ସନ୍ତୁଷ୍ଟ ହେବେ ଏବଂ ଆମକୁ ପୁଣି ଥରେ ଆଶୀର୍ବାଦ କରିବେ। ଏକଥା ମୁଁ ବାରମ୍ବାର କହିଛି ଏବଂ ଆଗାମୀ ଦିନର ଭରସା ବି ଦେବା ପାଇଁ ଚାହେଁ। କୌଣସି ଲୋକ ଭୟଭୀତ ହେବା ଦରକାର ନାହିଁ, କୌଣସି ପ୍ରକାର ଭୟରେ ରହିବା ଦରକାର ନାହିଁ। ଆପଣମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ରବି ନନ୍ଦ ତାର ଶେଷ ରକ୍ତବିନ୍ଦୁ ନିଶ୍ଚିନ୍ତ ରୂପେ ଦବ। ଏ ପ୍ରମାଣ ଆପଣମାନଙ୍କ ନିକଟରେ କରୁଛି। ଗଲାଥର ଏକ ସଭା ହେଇଥିଲା, ବିଭିନ୍ନ ଜାଗାରେ ଆମେ କଲ୍ୟାଣ ମଣ୍ଡପ କରିଛୁ, ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଜାଗାରେ ରାସ୍ତା ଠାରୁ ଆରମ୍ଭ କରି ପକ୍କା ରାସ୍ତା ଜୟପୁର ସହରରେ କରାଇ ପାରିଛୁ, ପିଇବା ପାଣିର ବନ୍ଦୋବସ୍ତ କରାଇ ପାରିଛୁ, ଲାଇଟର ବନ୍ଦୋବସ୍ତ କରାଇ ପାରିଛୁ, କଲ୍ୟାଣ ମଣ୍ଡପ କରିଛୁ, ମନ୍ଦିର ନିର୍ମାଣ କରିଛୁ। ତଥାପି କିଛି ଲୋକ, ଭାସ୍କର ବାବୁ ଯେତେବେଳେ ଆସିଥିଲେ ଗଲାଥର କିଛି 15-20 ଦିନ ତଳେ, ଯେତେବେଳେ ସଭା ହେଇଥିଲା, କିଛି ଦାବି ଉପସ୍ଥାପନ କରିଥିଲେ। ମୁଁ ଆପଣମାନଙ୍କୁ ଖୁସିର ସହିତ ଜଣାଇବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଶୁଣିବା ପରେ, ନବୀନ ପଟ୍ଟନାୟକ ଏ କଥା ଶୁଣିବା ପରେ ଆଜି ସେ ସମସ୍ତ ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆପଣମାନଙ୍କ ପାଇଁ ଏକ ଯାହା ଯାହା ମଞ୍ଜୁର କରିକି ସେ ପଠେଇଛନ୍ତି ତାର ତାଲିକା ମୁଁ ଆପଣମାନଙ୍କ ନିକଟରେ ପଢି ଦେଉଛି। ଆପଣମାନଙ୍କର ପ୍ରଥମ କଥା ହେଲା ବାର୍ବର ଆସୋସିଏସନ, ଯେଉଁମାନେ ଭଣ୍ଡାରୀ ଭାଇମାନେ ବାର୍ବର, ତେଲୁଗୁ ବାର୍ବର ଆସୋସିଏସନ ଯୋଉ ରହିଛି, ସେମାନଙ୍କ ପାଇଁ ତାଙ୍କର ଘର ନିର୍ମାଣ କରିବା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 12 ନମ୍ବର ୱାର୍ଡରେ କ୍ଲବ ଘର କରିବା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବାଲାଜୀ ସଙ୍ଗମ ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେଲୁଗୁ ଦୋରା ସଙ୍ଗମ ତା ପାଇଁ, ତେଲୁଗୁ ଦୋରା ସଙ୍ଗମ ତା ପାଇଁ 4 ଲକ୍ଷ ଟଙ୍କା, ତେଲୁଗୁ ବ୍ରାହ୍ମଣ ସଙ୍ଗମ ପାଇଁ 4 ଲକ୍ଷ ଟଙ୍କା, ରେଡ୍ଡି କମ୍ୟୁନିଟି ପାଇଁ 4 ଲକ୍ଷ ଟଙ୍କା, କଳିଙ୍ଗ ବୈଶ୍ୟ ସମାଜ ପାଇଁ 4 ଲକ୍ଷ ଟଙ୍କା, ଶିଷ୍ଟକରଣ ସମାଜ ପାଇଁ 4 ଲକ୍ଷ ଟଙ୍କା ଏବଂ ପଦ୍ମଶାଳୀ ସଙ୍ଗମ ପାଇଁ 4 ଲକ୍ଷ ଟଙ୍କା, କାପୁ ସଙ୍ଗମ ପାଇଁ 4 ଲକ୍ଷ ଟଙ୍କା। ଏ ସମସ୍ତ କଥା ମଞ୍ଜୁର ହେଇସାରିଛି। ତା ବାଦେ ତେଲୁଗୁ ସଂସ୍କୃତି ଭବନକୁ କମ୍ପ୍ଲିଟ କରିବା ପାଇଁ 9 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ତେଲୁଗୁ ସଂସ୍କୃତି ଭବନ କରିବା ପାଇଁ। ଏବଂ ଅଟୋ ନଗର କରିବା ପାଇଁ ବହୁ ଦିନର ଗ୍ୟାରେଜ ଭାଇ ଭଉଣୀମାନଙ୍କର ଦାବି ଥିଲା, ଅଟୋ ନଗର କରିବା ପାଇଁ ଆମେ 7 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମସ୍ତ ଟଙ୍କା ଆସି ପହଞ୍ଚୁଛି ଏବଂ ଏ କାର୍ଯ୍ୟ ଆପଣମାନେ ଅତି ଶୀଘ୍ର ଯେମିତି ଆରମ୍ଭ କରିବେ, ଏ ଅନୁରୋଧ ମୁଁ ଆପଣମାନଙ୍କ ନିକଟରେ କରିବି। ପୁଣି ଥରେ ଆପଣମାନଙ୍କୁ ଭରସା ଦେବା ପାଇଁ ଚାହେଁ, ମୁଁ ଆପଣଙ୍କ ଘରର ପୁଅ, ଘରର ଭାଇ, ଆପଣଙ୍କ ସହିତ ଅଛି। ମୁଁ ଜିତିଥାଏ ବା ହାରିଥାଏ, ମୁଁ ନିର୍ବାଚନରେ ଥାଏ ନଥାଏ, ମୁଁ ପଲିଟିକ୍ସରେ ଥାଏ ନଥାଏ, ମୁଁ ଆପଣମାନଙ୍କ ସହିତ ଅଛି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି। ନମସ୍କାର, ଧନ୍ୟବାଦ।